ଏଇ ଜାଗା ପାଇଁ ଆମେ 25,000 ଦେଉଛୁ କେବଳ 5 ଘଣ୍ଟା ଠିଆ ହେବା ପାଇଁ। ଟୋଟାଲି ଖେଳା ଖେଳି କରି କଲାବେଳକୁ ଆମ କଷ୍ଟମର ପଳାଉଛନ୍ତି, ଆରେ ଏଠି କ'ଣ ହେଉଛି? ଏମାନେ କ'ଣ କରିବେ, ତାଙ୍କ ଟିମ୍କୁ ପଠାଇଦେବେ ମେଣ୍ଟାଲି ହାରାସ କରିବା ପାଇଁ। ସେ ପ୍ରତି 8 ଦିନରେ 4 ଦିନରେ ଥରେ ଲେଖା ଆସୁଛନ୍ତି, ଆମକୁ ହଇରାଣ ହରକତ କରୁଛନ୍ତି। ମୋତେ ଫାଷ୍ଟ 2 ଘଣ୍ଟା ୱେଟ୍ କରାଇଲେ, ଠିକ୍ ଅଛି ୱେଟ୍ କଲି। ତାପରେ ସେ ତାଙ୍କ ଭିତରେ 2 ଘଣ୍ଟା ଆଲୋଚନା କରାଇଲେ, ତାପରେ ବି ୱେଟ୍ କଲି। ତାପରେ ମୋତେ ଘଣ୍ଟା ମୋ ସହିତ ଆଲୋଚନା କଲେ। ସେଥିରେ ମୁଁ କହିଲି ସାର୍ ଆମେ ଆପଣଙ୍କୁ ପୁରା କୋଅପରେଟ୍ କରିବୁ। ମୋ ନାଁ ରଶ୍ମିତା ଖଟେଇ, ଖାଉଗଲିର ପ୍ରେସିଡେଣ୍ଟ।
ଆଚ୍ଛା, କ'ଣ ଅସୁବିଧା ହେଇଛି?
ଅସୁବିଧା ଆଜ୍ଞା ଲଗାତାର ବିଏମ୍ସି କରି ଆସୁଛି। ଖାସ କରିକି ଆମେ 2022ରୁ ଯେବେଠୁ ନୂଆ ମେୟର ଆସିଲେ ସେଇ ସମୟରେ ସେବେଠୁ ଆମେ ବହୁତ ହଇରାଣ ହେଉଛୁ ଆଜ୍ଞା।
କ'ଣ ହଇରାଣ ହେଉଛନ୍ତି?
ଆମକୁ ଗୋଟେ ଜବରଦସ୍ତ ଏଗ୍ରିମେଣ୍ଟ କରେଇଥିଲେ। ଆମ ଦୋକାନ ଦେଢ଼ ମାସ ବନ୍ଦ କରିଥିଲେ 2022ରେ। ଜବରଦସ୍ତ ଗୋଟେ ଏଗ୍ରିମେଣ୍ଟ କରେଇଥିଲେ।
ଏଗ୍ରିମେଣ୍ଟ କ'ଣ ଲେଖିଥିଲା?
ଏଗ୍ରିମେଣ୍ଟ କରେଇଥିଲେ ଯେ ଆପଣ ଖାଲି ଜାଗାକୁ ଯେଉଁ ବାହାରେ ଆମେ ଠିଆ ହେଉଛୁ, ଯେଉଁଠିକି ଆମର ଭେଣ୍ଡିଂ ଜୋନ୍ କିମ୍ବା କୌଣସି ସେଡ଼ିଂ ଦିଆହେଇନି, ସେଥିପାଇଁ ସେମାନେ ନେବେ 7,200। ଯାହା ବିରୁଦ୍ଧରେ ମୁଁ ଯାଇଥିଲି ହାଇକୋର୍ଟକୁ। ତାପରେ ହାଇକୋର୍ଟ ତଳ କୋର୍ଟକୁ ଫରୱାର୍ଡ଼ କରିଥିଲେ ଯେ ୟାଙ୍କ କଥା ବୁଝାଯାଉ। ସେଇ ଭିତରେ ଏମାନେ ଆମକୁ ଡାକିକି ନେଗୋସିଏସନ୍ କରିଥିଲେ, ଭଲରେ ନୁହଁ। ମେ 12 ତାରିଖ 2025, ମେ ସରି ମେ 17 ତାରିଖ 2025ରେ ମୁଁ ଏଇଠି ଅନଶନରେ ବସିଥିଲି ରାମ ମନ୍ଦିର ସ୍କୋୟାରରେ। ତା ଫଳରେ ସେମାନେ ଆମେ ଏଇଠି ଧାରଣା ଦେଇଥିଲୁ, କାରଣ ସେ ଆମର ଟୋଟାଲି ପଇସା ନେଲା ମାନେ କୌଣସି କଥା ଶୁଣୁନଥିଲେ।
ଅନଶନ କାହିଁ କରିଥିଲେ?
ଆମର ଦୋକାନ ଏଠି ଲଗେଇଦେବେନି ବୋଲି 200 ଏନଫୋର୍ସମେଣ୍ଟ ଟିମ୍ର 200 ପଠେଇଥିଲେ ସିକ୍ୟୁରିଟି ଗାର୍ଡ଼ ଆମ ପାଇଁ, ଆମକୁ ବନ୍ଦ ବାନ୍ଦ କରିବେ, ଆମ ଗାଡ଼ି ଫାଡ଼ି ଭାଙ୍ଗିଦେବେ ବୋଲି। ତ ତା ବିରୋଧରେ ମୁଁ ଯାଇକି ବସିବା ଫଳରେ ସେମାନେ ଆମକୁ ଡାକିଲେ, 7,200ଟାକୁ ନେଗୋସିଏସନ୍ କଲେ 3,500କୁ, ଯେଉଁଥିରେ ଆମେ ରାଜି ହେଲୁ। ତ ଆମକୁ କ'ଣ କଲେ ନା ପଛ ପଇସା ଲଗେଇଦେଲେ 80,000 ଲେଖା। ଆମେ କହିଲୁ ଠିକ୍ ଅଛି ଆଜ୍ଞା ଦେଇଦେବୁ। ତାପରେ ବର୍ଷା ଋତୁ ଚାଲିଲା। ତ ବର୍ତ୍ତମାନ ପୁଣି କ'ଣ ହେଲା ନା ଆମେ ଭଡ଼ା ଦେଇ ଚାଲିଲୁ। କିଛି କିଛି ଲୋକ ଯେଉଁମାନେ ନିହାତି ଦୋକାନ ଖୋଲି ପାରୁନାହାନ୍ତି, ଅସୁବିଧା ହେଇଛି, କାହାର ଗୋଟେ ପେଣ୍ଡିଂ ଅଛି, ତା ଭିତରେ ବି ସେ ପ୍ରତି 8 ଦିନରେ 4 ଦିନରେ ଥରେ ଲେଖା ଆସୁଛନ୍ତି, ଆମକୁ ହଇରାଣ ହରକତ କରୁଛନ୍ତି। ଆମେ ଯଦି ବେପାର ନ କରିବୁ ତାଙ୍କ ପଇସା ଦୋକାନ ଖୋଲିବାକୁ ଦେଉନାହାନ୍ତି।
ହଇରାଣ ମାନେ କ'ଣ? ମାନେ ଦୋକାନ ଖୋଲିବାକୁ ଦଉନାହାନ୍ତି?
ଆସିକି ତାଙ୍କର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ବାଲା ଆସୁଛନ୍ତି, ମିସବିହେଭ୍ କରୁଛନ୍ତି, ଦୋକାନ ପତ୍ର ପୁରା ଖେଳଉଛନ୍ତି। କଷ୍ଟମର ଯେଉଁ ବାରରେ ଲାଗିଥିବେ ଟୋଟାଲି ଖେଳା ଖେଳି କରି କଲାବେଳକୁ ଆମ କଷ୍ଟମର ପଳାଉଛନ୍ତି, ଆରେ ଏଠି କ'ଣ ହେଉଛି, ଏଇଭଳି ସେ କରିଚାଲୁଛନ୍ତି। ବର୍ତ୍ତମାନ ରିସେଣ୍ଟ କଥା କହୁଛି, ଆମର ଗଲା ସୋମବାର 3 ତାରିଖ ଦିନ, ଅକ୍ଟୋବର ମାସ 3 ତାରିଖ ଦିନ, ସରି ନଭେମ୍ବର 3 ତାରିଖ ଦିନ ମୋତେ ଡାକରା ଆସିଥିଲା।
ନଭେମ୍ବର।
ମଞ୍ଜୁଳା ମ୍ୟାଡ଼ାମ୍ ଜଣେ ତାଙ୍କର ଅଛନ୍ତି ଷ୍ଟାଫ୍, ସିଏ ଡକେଇଥିଲେ ଯେ ଆପଣଙ୍କୁ ରତ୍ନାକର ସାହୁ ଆଡ଼ିସନାଲ୍ କମିଶନର ଦେଖା କରିବାକୁ ଚାହୁଁଛନ୍ତି। ମୁଁ କହିଲି ମ୍ୟାଡ଼ାମ୍ କେଉଁଦିନ ଯିବି? ନା ସୋମବାର ଆସନ୍ତୁ। ଗଲି, ମୋତେ ଫାଷ୍ଟ 2 ଘଣ୍ଟା ୱେଟ୍ କରାଇଲେ, ଠିକ୍ ଅଛି ୱେଟ୍ କଲି। ତାପରେ ସେ ତାଙ୍କ ଭିତରେ 2 ଘଣ୍ଟା ଆଲୋଚନା କରାଇଲେ, ତାପରେ ବି ୱେଟ୍ କଲି। ତାପରେ ମୋତେ ଘଣ୍ଟା ମୋ ସହିତ ଆଲୋଚନା କଲେ। ସେଥିରେ ମୁଁ କହିଲି ସାର୍ ଆମେ ଆପଣଙ୍କୁ ପୁରା କୋଅପରେଟ୍ କରିବୁ, ଆପଣ ଆମକୁ ସବୁବେଳେ ଆକ୍ରୋଶମୂଳକ ଭାବରେ ଆମର ଏମିତି ବେପାର ଡିଷ୍ଟର୍ବ କରନ୍ତୁନି, ଯାହାଦ୍ୱାରା ଆମେ କ'ଣ କରିବୁ ନା ଆମେ ବେପାର କରିପାରିବୁନି କି ଆପଣ ପଇସା ଦେଇପାରିବୁନୁ। ନା ଯାହାହେଲେ ତୁମେ ପଇସା ଦେବ ଇଏ ସେ। ତାପରେ ଆଉ ଜଣେ ସାର୍ ଥିଲେ ଆମର କୈଳାସ ଚନ୍ଦ୍ର ସାହୁ, ସେ ଟିକେ ବହୁତ ଆମକୁ କଥା ଶୁଣିଲେ, କହିଲେ ନାଇଁ ନାଇଁ ମ୍ୟାଡ଼ାମଙ୍କ କଥା ଶୁଣନ୍ତୁ, ସେ କ'ଣ କହୁଛନ୍ତି। ମୁଁ କହିଲି ସାର୍ ବହୁତ ଅନ୍ୟାୟ ହେଇଛି, ବର୍ତ୍ତମାନ ଆମକୁ ଟିକେ ଭଲରେ ବେପାର କରିବାକୁ ଦିଅନ୍ତୁ। ଆପଣ ତ ପାଣି ବି ଦେଇନାହାନ୍ତି, ସେଡ଼ିଂ ଫେଡ଼ିଂ ତ କିଛି ଦେଇନାହାନ୍ତି, ଆପଣ ତ ଆମକୁ ଭେଣ୍ଡିଂ ଜୋନ୍ ବି ଦେଇନାହାନ୍ତି, ଆମେ ଖାଲି ଜାଗାଟାକୁ 25,000 ବି ସିକ୍ୟୁରିଟି ଦେଇଛୁ। ଏଇ ଜାଗା ପାଇଁ ଆଜ୍ଞା ଦେଖିଦିଅନ୍ତୁ, ଆପଣ ନେଇଯିବେ ଫଟୋ। ଏଇ ଜାଗା ପାଇଁ ଆମେ 25,000 ଦେଉଛୁ କେବଳ 5 ଘଣ୍ଟା ଠିଆ ହେବା ପାଇଁ। ଯଦି ହେଉଛୁ ଏଇ ଯେଉଁ ଆମର
ମାନେ କେତେ ସ୍କୋୟାର ଫୁଟ ଜାଗା ସେମିତି ଦେଇଛନ୍ତି? କେତେ ଠିଆ ହବ?
120 ସ୍କୋୟାର ଫୁଟ ଅଛି।
କେତେ ଅଛି
120 ସ୍କୋୟାର ଫୁଟ, 120 square feet।
ମାନେ ସେମିତି କୁହନ୍ତୁନି, ଗୋଟେ 10 ଫୁଟ, 10 ଫୁଟରେ 8 ଫୁଟ ଭଳିଆ ଜାଗାରେ ଆମେ ଠିଆ ହେଉଛୁ।
5 ଘଣ୍ଟା ପାଇଁ ଆପଣ ଦଉଛନ୍ତି?
ମାନେ 5 ଘଣ୍ଟା ପାଇଁ ଆମେ 3.5, 5 ଘଣ୍ଟା ପାଇଁ ଆମେ ଦେଉଛୁ 3,500।
ଏଇ 5ଟାରୁ ରାତି 10:30।
ଆମକୁ ପାଣି ଦେଇନାହାନ୍ତି। ଆମେ ଆମର
ଯୋଉ 3,500 ଦଉଛନ୍ତି, ତାର ବିଲ୍ ଦଉଛନ୍ତି? 3,500 ଦଉଛନ୍ତି?
ଏକ୍ଜାକ୍ଟଲି ମୁଁ ବିଲ୍ ମାଗୁଛି, ଫୋନ୍ପେରେ ଫୋନ୍ପେ କରୁଛୁ, ଯେଉଁ ଜିଏସ୍ଟିଟା ଦେଉଛୁ, ମୁଁ ତାଙ୍କୁ ବିଲ୍ ମାଗୁଛି ବୋଲି ସେ ଆଜି ଏଇ ଆକ୍ରୋଶମୂଳ ଭାବରେ ଏନଫୋର୍ସମେଣ୍ଟ ଟିମ୍ ପ୍ରତି 8 ଦିନରେ ଥରେ ପଠାଉଛନ୍ତି। ମୁଁ ଖାଲି ବିଲ୍ ମାଗୁଛି ଆଜ୍ଞା। ମୁଁ କହୁଛି ଠିକ୍ ବିଏମ୍ସିର ଏତେ ବଡ଼ ସଂସ୍ଥା, ବିଲ୍ ଦେଉ, କାରଣ ଆପଣମାନେ ଆଗରୁ
ତାଙ୍କର ନିୟମ କେତେ ଲେଖା ଦେବା କଥା ବିଲ୍, ଯୋଉଟା ବିଲ୍ ଦଉଛନ୍ତି ଓରିଜିନାଲ?
ଆପଣ ଯଦି ନିଜେ ଆରଟିଆଇ ମାଗିବେ, ଆପଣ ସବୁ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଆପଣ ଖାଲି ଭେଣ୍ଡିଂ ଜଣେ ପଚାରିଦେବେ ସିଏ କେତେ ଦେଉଛନ୍ତି ଆଜ୍ଞା। ମୁଁ ସେଇଟାକୁ ଗୋଟେ ମୁଁ ଗୁଗୁଲରୁ ବାହାର କରି ଗୋଟେ ଦେଲି ତାଙ୍କୁ ଯେ ଆଜ୍ଞା ଭେଣ୍ଡିଂ ଜୋନ୍ ମାନଙ୍କୁ ଏତିକି ଦିଆଯାଉଛି।
ମାନେ ତାଙ୍କର ଯେତିକି, ଆପଣ ସେତିକି।
ଗୋଟେ ଭେଣ୍ଡିଂ ଜୋନ୍କୁ ଆମର 7 ଫୁଟରେ 7 ଫୁଟକୁ 700 ଟଙ୍କା ନେଉଛନ୍ତି, 7 ଫୁଟରେ 12 ଫୁଟକୁ ନେଉଛନ୍ତି କେତେ 1000-1200 ଟଙ୍କା ଏଭଳି ନେଉଛନ୍ତି।
ତା ସହିତ ତାଙ୍କୁ କରେଣ୍ଟ ବି ଦେଇଛନ୍ତି ଆଉ ତାଙ୍କୁ ପାଣି ବି ଦେଇଛନ୍ତି, ଆଉ ସେ ବି ଗୋଟେ ଛାତ ଭିତରେ ରହିପାରୁଛନ୍ତି। କିନ୍ତୁ ବର୍ତ୍ତମାନ ନା ଆମର ଛାତ ଅଛି, ନା ପାଣି ଅଛି, ନା କରେଣ୍ଟ ଅଛି, ସବୁ ଆମେ ଆମର ୟୁଜ୍ କରୁଛୁ। କିନ୍ତୁ ସେମାନେ ଆସୁଛନ୍ତି କ'ଣ ନା ଯେଉଁ ବାକି 80,000 ମନ ଇଚ୍ଛା ଲଗେଇଛନ୍ତି। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ଆଜ୍ଞା ବେପାର ଯେହେତୁ ନାହିଁ, ଆମେ 3000, 2000, ଏମିତି 5000 କରି ଆପଣଙ୍କ ବାକି ସୁଝିଦେବୁ ଆଜ୍ଞା, ଆମକୁ ପରଫେକ୍ଟ ଗୋଟେ ଦିଅନ୍ତୁ, ବିଲ୍ ବହି ଦିଅନ୍ତୁ, ଯେଉଁଟାକୁ ଆମେ ରଖିପାରିବୁ ଭବିଷ୍ୟତ ପାଇଁ ଆମେ ଦେଲୁ। ଆଚ୍ଛା, ସେ ବିଏମ୍ସି ନେଇଯିବ, ପୁଣି ମନା କରିଦେବ, ଆମେ କ'ଣ କରିବୁ? ଏମିତି ଆଗରୁ କରିଛି, 7200 ବର୍ଷେ ବର୍ଷେ ଲୋକ ଦେଇଛନ୍ତି, ତଥାପି ସେ ମନା କରୁଛି ଆମେ ପାଇନୁ ପଇସା।
ହଁ, ବିଲ୍ ତ ନାହିଁ ତ ଅବଭିୟସଲି କହିବେ।
ଆଉ କିଛି ବି ବିଲ୍ ଦେଇଥିଲେ ତାକୁ ସମସ୍ତେ କହୁଛନ୍ତି ଇଏ ଫେକ୍ ବିଲ୍। ନାଇଁ, 3 ତାରିଖରେ ମୁଁ କରିକି ଆସିଲି ମିଟିଂ।
କେବେଠୁ ବନ୍ଦ କରିଦେଲେ?
ବନ୍ଦ ନାହିଁ, ଆଜି ପୁଣି ପଇସା ପତ୍ର ଗୋଟେ ଫେଜ୍ ନେଇଗଲେ, ଯେଉଁମାନଙ୍କର କରେଣ୍ଟ ଭଡ଼ା ଥିଲା ବାକି ଥିଲା ସବୁ ନେଇଗଲେ। ଯେମିତି ଭଡ଼ା ପାଇଗଲେ ସାଙ୍ଗେ ସାଙ୍ଗେ କହୁଛନ୍ତି ସେ ଯେଉଁ ବକେୟା ପଇସା ଗୁଡ଼ା ଅଛି, ବାକି ପଇସା ସଡନ୍ ଦିଅନ୍ତୁ। ମୁଁ ତ ଆଜ୍ଞା କଥା ହେଇକି ଆସିଲୁ।
ତାମାନେ ଆଜି ଛାଡ଼ଖାଇ ଭାବିଲେ ବୋଧେ ଅଧିକା ବେପାର ହେବ।
ଛାଡ଼ଖାଇରେ ଆଜ୍ଞା, ଛାଡ଼ଖାଇ କ'ଣ ଶୁକ୍ରବାର ଆଉ ରବିବାର ଆଉ ବୁଧବାର ଏମାନେ କ'ଣ କରିବେ, ତାଙ୍କ ଟିମ୍କୁ ପଠେଇଦେବେ ମେଣ୍ଟାଲି ହାରାସ କରିବା ପାଇଁ। ମେଣ୍ଟାଲି ହାରାସ କରୁଛନ୍ତି ଆଜ୍ଞା। ଆଉ ମୁଁ ପୁରା କହୁଛି, ଏ ବିଏମ୍ସିର 3 4ଟା ଲୋକ ମିଶିଛନ୍ତି, ଏ ପଇସାକୁ ନେଇ ଖାଉଛନ୍ତି, ସେଇଥିପାଇଁ ସେମାନେ ବିଲ୍ ବହି ଦେବାକୁ ଚାହୁଁନାହାନ୍ତି। ଆଉ ମୋ ଭଳିଆ ଗୋଟେ ଲୋକକୁ ସେମାନେ ସିକ୍ୟୁରିଟି ଠିଆ କରିକି ମିଟିଂ କରୁଛନ୍ତି। ଆପଣ ଚିନ୍ତା କରନ୍ତୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ କ'ଣ ଚାହୁଁଛୁ? ଆମେ ଆଜ୍ଞା ଦୋକାନ ଖୋଲିବୁ, ଆଉ ୟା ପରେ ଯଦି କିଛି ହେଲା ମୁଁ ତ ଥାନାରେ ଦେବି, ଆଉ ଯଦି କିଛି ଏପଟ ସେପଟ ହେଲା ମୁଁ ମୁଖ୍ୟମନ୍ତ୍ରୀଙ୍କ ଦୁଆରେ ଧାରଣା ଦେବି। କାହିଁକିନା ବହୁତ ଆଜ୍ଞା କହିଦେଲାଣି, ବହୁତ ହେଇଗଲାଣି, ବହୁତ ଗ୍ରିଭାନ୍ସ ଦେଲାଣି, ମିଛରେ ଗୋଟେ ଆଲୋଚନା କରୁଛନ୍ତି, ତାପରେ ସେ ତାଙ୍କର ଗୋଟେ କାମ କରୁଛନ୍ତି।
ଗ୍ରିଭେନ୍ସ।
ହଁ ଆଜ୍ଞା, ମେୟର ତ ମେନ୍ ଲୋକ ନା ଏଥିରେ, ମେୟର ହିଁ ଏତକ କରେଇଛନ୍ତି ମୋ ପାଇଁ, ଆମ ପାଇଁ। ଆମେ ସୁରୁଖୁରୁରେ ବେପାର କରୁଥିଲୁ 2022ରୁ, ମେୟର ଆସିଲା ପରେ ହିଁ 7200 ଲାଗିଛି। ମେୟର ମାନେ ଆମେ କେତେ ଲୋନ୍ ଅଛି, ମୁଁ ତ ଆପଣଙ୍କ କ୍ୟାମେରା ସାମ୍ନାରେ କହିବି, ଯେଉଁ ଅଫିସର ମାନେ ବର୍ତ୍ତମାନ ଅଛନ୍ତି ତାଙ୍କର ଟିକେ କେତେ ଆୟ ଅଛି ଯାଞ୍ଚ କରାଯାଉ। ଆଉ ଖାଓଗଲିରୁ 1 ଟୁ 31 ପର୍ଯ୍ୟନ୍ତ ଦୋକାନିଆ ଇନକ୍ଲୁଡ଼ିଂ ମି, ଫାଷ୍ଟ ମୋ ଆକାଉଣ୍ଟ ଚେକ୍ କରାଯାଉ, ମୁଁ କେତେ ଲୋନ୍ରେ ଅଛି ଆଉ କେତେ ମୋ ପାଖେ ଆମାଉଣ୍ଟ ଅଛି। ଆଉ ସେମାନଙ୍କର ବି ବିଏମ୍ସି ଅଫିସର ମାନଙ୍କର ଯାଞ୍ଚ କରାଯାଉ, ସେମାନଙ୍କର ନିୟର ଆଣ୍ଡ ଡିଅରଙ୍କ ପାଖରେ କେତେ ସମ୍ପତ୍ତି ଅଛି, ଆଉ ଏମିତିକି ମେୟର ମ୍ୟାଡ଼ାମଙ୍କ ପାଖରେ ଏ 4 ବର୍ଷ ଭିତରେ କେତେ ସମ୍ପତ୍ତି ଅଛି। ଆଉ ସେଇଥିପାଇଁ ସେ ତାକତ ପାଉଛନ୍ତି, ବସିକି ଇନୋଭାରେ ବୁଲୁଛନ୍ତି ବୋଲି ଏମିତି ସାଧାରଣ ଜନତାଙ୍କ କଥା ବୁଝିପାରୁନାହାନ୍ତି। ଆମେ ଏଇଠି ଆଜ୍ଞା 15 ବର୍ଷ ହେଲା କରିଛୁ, ମାଟି ରୋଡ଼ ଥିଲା ସେବେଠୁ କରିଛୁ ଆଜ୍ଞା। ପୂର୍ବ ମେୟର ବୁନୁ ଭାଇ ଥିଲାବେଳେ ଦିନେ ଅସୁବିଧା ହେଇନି, ଦିନେ ଅସୁବିଧା କ'ଣ ଆମେ ଜାଣିନୁ। ନର୍ମାଲି ଆସନ୍ତି ଚେକ୍ କରିବାକୁ, ପଲିଥିନ୍ ହଉ ପରିଷ୍କାର ହଉ ଠିକ୍ ଚେକ୍ କରନ୍ତି ଯାଆନ୍ତି। ଆମେ ଏଇ ମେୟର ଅମଳରେ ଏତିକି ଆମେ ଦେଖିଲାଣୁ, ଆଗରୁ ଆମେ ଦେଖିନଥିଲୁ ଆଜ୍ଞା। ମୁଖ୍ୟମନ୍ତ୍ରୀଙ୍କ ଦୁଆରେ ଧାରଣା ଦେବି ଟିଲ୍ ମଲା ପର୍ଯ୍ୟନ୍ତ। ସାର୍ଙ୍କୁ ବି ଆପଣଙ୍କ ଟିଭି ଜରିଆରେ କହିବି ଯେ ଏଇଟା ବି ଆପଣ ଦେଖନ୍ତୁ ସାର୍, ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଘରେ ବସିଲେ ଚଳିବନି। ଏ 4 ବର୍ଷ ଭିତରେ ଆମେ ଆଜ୍ଞା ହଇରାଣ, ମାନେ ଏତେ ହଇରାଣ ହେଲୁ, ମାନସିକ ସ୍ତରରେ ଆମକୁ ପୁରା ଡ୍ୟାମେଜ୍ କରିଦେଲେ। ଆମେ ଆଜି ଦୋକାନ ଖୋଲିବୁ କି ନାହିଁ, ଆମେ ଜିନିଷ କରିବୁ, ଫୋପାଡ଼ିବୁ, ରଖିବୁ ନା ବିକିବୁ, ଟୋଟାଲି ଏଇଭଳିଆ ଚାଲିଛି।